ନମସ୍କାର, ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ଶେଷ ବ୍ରାହ୍ମଣ। ଗଳ୍ପଟି ଓଡ଼ିଶାର ସୁପ୍ରସିଦ୍ଧ ସ୍ୱନାମଧନ୍ୟ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ରଚିତ। ଗଳ୍ପଟି ଯେଉଁ ପୁସ୍ତକରୁ ଆସିଅଛି ସେ ପୁସ୍ତକର ନାମ ହେଲା ମନୋଜ ଦାସ ପରିବେଶିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଶେଷ ବ୍ରାହ୍ମଣ। ବହୁ ପୁରାକାଳର କଥା। ଦୟାନଦୀ କୂଳରେ ଶତେକ ବ୍ରାହ୍ମଣ ପରିବାର ସମ୍ବଳିତ ଏକ ଶାନ୍ତ ବସତି ଥିଲା। ସେମାନେ ଅତି ନିଷ୍ଠାପର। ପ୍ରତି ଘରର ଭିତର ଅଗଣାରେ ଛୋଟିଆ ଯଜ୍ଞ କୁଣ୍ଡଟିଏ। ହୋମାନୁଷ୍ଠାନର କେହି କେବେ ତ୍ରୁଟି କରୁନଥାନ୍ତି। ଦିନେ ଜଣେ ବ୍ରାହ୍ମଣ ତାଙ୍କ ଯଜ୍ଞ କୁଣ୍ଡଟି ପରିଷ୍କାର କରୁଛନ୍ତି। ହଠାତ୍ ଦେଖି ଚମକି ପଡ଼ିଲେ। ପାଉଁଶ ତଳେ ଚକଚକ୍ କରୁଛି ଚେକାଏ ସୁନା। ସେ ତାକୁ ଉଠାଇ ଆଣି ଚାରି ଦିଗ ଓ ଉପର ତଳ ଅନାଇଲେ। କୁଣ୍ଡ ଭିତରକୁ ସୁନା ଚେକାଏ ଖସି ପଡ଼ିବାର କୌଣସି ଯୁକ୍ତି ସେ ପାଇଲେ ନାହିଁ। ଏଭଳି କ'ଣ ଘଟିଥାଇପାରେ ଯାହାଫଳରେ ଯଜ୍ଞ କୁଣ୍ଡରେ ଉପୁଜିବ ସୁନା? ସେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କଲେ। ପରିବାର ବୋଇଲେ ତାଙ୍କ ସ୍ତ୍ରୀ। ସେ ସଧୈର୍ଯ୍ୟ ଜେରା କରି ବୁଝିଲେ, ପୂର୍ବଦିନ ସ୍ତ୍ରୀ ଅଗଣା ଓଳାଉଥିବା ବେଳେ ବାଡ଼ି ଭିତରକୁ ପଶି ଆସିଲା ଷଣ୍ଢ। ସେତେବେଳେ ଭଦ୍ର ମହିଳାଙ୍କ ପାଟିରେ ପାଟିଏ ପାନରସ। ଷଣ୍ଢ ଘଉଡ଼ାଣ ସକାଶେ ଅନିବାର୍ଯ୍ୟ ରଡ଼ି କରିବା ପୂର୍ବରୁ ମୁହଁ ତାମ୍ବୁଳ ମୁକ୍ତ ହେବା ଜରୁରୀ। ତରବରରେ ସେ ଯଜ୍ଞକୁଣ୍ଡ ଭିତରକୁ ହିଁ ମୁହଁରୁ ପିଚକାରି ମାରିଥିଲେ। ଆରେ ମୂଢ଼ା, ତୁ ଏଡ଼େ ପବିତ୍ର ଥାନକୁ ଏଡ଼େ ସାମାନ୍ୟ କାରଣରୁ ଅପବିତ୍ର କରିଦେଲୁ? ସୁନା ଖଣ୍ଡିକ ହାତରେ ଖେଳାଉ ଖେଳାଉ ବ୍ରାହ୍ମଣ କହିଲେ। ସୁନା ଖଣ୍ଡିକ ଖେଳାଉ ଖେଳାଉ ସେ ଆହୁରି ମଧ୍ୟ କହିଲେ, ତୋ ପାପକର୍ମରୁ ପ୍ରସୂତ ଏ ସୁନା, ଏହା ଭୟଙ୍କର, ଏହାକୁ ଫୋପାଡ଼ି ଦେବା ବିଧେୟ। ଦେଖିବା ଦେଖିବା କେଡ଼େ ଭୟଙ୍କର, ଯଦି ଫୋପାଡ଼ିବ ମୋହରିଆଡ଼େ ଫୋପାଡ଼ି ଦିଅ ମ, କହି ଝାମ୍ପ ମାରି ବ୍ରାହ୍ମଣୀ ସ୍ୱାମୀଙ୍କ ପାପୁଲିରୁ ସୁନାଚେକା ନେଇଗଲେ। ଆରେ ମୂଢ଼ାଦପି ମୂଢ଼ା, ତାକୁ ବର୍ଜନ କର, ଗର୍ଜନ କରି ନିର୍ଦ୍ଦେଶ ଦେଲେ ସ୍ୱାମୀ। ତେବେ କାଶ ଉଠିବାରୁ ଗର୍ଜନଟି ମଝାମଝି ଧିମେଇଗଲା। ଓଃ, ଏମିତି ଚିଲଉଛ କିଆଁ? ମୁଁ କ'ଣ ଏହାକୁ ସାଇତି ରଖି ପୂଜିବି ଭାବିଲ? ଆଉ ଖଣ୍ଡିଏ ପାନ ପାଟିରେ ପକାଇ ଚାଲିଗଲେ ବ୍ରାହ୍ମଣୀ। ପରଦିନ କୁଣ୍ଡ ପରିଷ୍କାର କଲାବେଳେ ବ୍ରାହ୍ମଣ ବଡ଼ ସତର୍କ ଭାବରେ ପାଉଁଶ ଅଣ୍ଡାଳି ଦେଖୁଥିଲେ। ଚକଚକ୍ କରୁଥିଲା ଆହୁରି ଚେକାଏ ସୁନା। ଆରେ ମୂଢ଼ା, ତୁ ପୁଣି ସେହି ଅପକର୍ମ କଲୁ? ସେ ପାଟି କରି ପଚାରିଲେ। ବ୍ରାହ୍ମଣୀ ହସି ହସି ବାହାରି ଆସି ସୁନା ଖଣ୍ଡିକ ଝାମ୍ପି ନେଲେ। ସେ ପିନ୍ଧିଥିଲେ ଦୁର୍ମୂଲ୍ୟ ପାଟଶାଢ଼ୀ। କହିଲେ, ତମ ପାଇଁ ପାଟ ଧୋତି ବରାଦ ଦେଇଛି। ପରଦିନ ବି ବ୍ରାହ୍ମଣ ପାଇଲେ ସୁନା, ତହିଁ ପରଦିନ ବି, ତହିଁ ପର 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 ପରଦିନ ମଧ୍ୟ। ତେବେ ସେ ସ୍ତ୍ରୀକୁ ମୂଢ଼ା ବୋଲି କହିବାରେ ତ୍ରୁଟି କରନ୍ତି ନାହିଁ। କ୍ରମେ ତାଙ୍କ କୁଡ଼ିଆ ସ୍ଥାନରେ ଠିଆ ହେଲା କୋଠା। ଗୋଧନ ସେବକ ସଂଖ୍ୟା ବୃଦ୍ଧି ହେଲା। ଭଉଣୀ, ତମ ଶିରୀ ଦେଖି ମୋ ହୃଦ ପୁରି ଯାଉଛି। ବିଧି ତମକୁ କେଡ଼େ ଭାଗ୍ୟବତୀ କରିଛି। ତମ ସ୍ୱାମୀ ଦାନ୍ତରେ ସୁନା ବାନ୍ଧିବା ପରଠୁ ତାଙ୍କ ମନ୍ତ୍ରୋଚ୍ଚାରଣ ଖାଲି ନୁହେଁ, ଚାକର ବାକରଙ୍କ ପ୍ରତି ଗାଳି ଗୁଲଜ ବି କେଡ଼େ ବୈଦିକ ଶୁଭୁଛି। ସେ କଥା ସମଝଦାର ଛଡ଼ା କିଏ ବୁଝିବ? ଭଉଣୀ, ଅଳଙ୍କାର ପିନ୍ଧି ତମେ ଯେମିତି ଦିଶୁଛ, ରାଣୀ ମହାରାଣୀ ବି ତମ ପୋଇଲି ପରି ଦିଶିବେ। ଦିନେ ଜଣେ ପ୍ରତିବେଶିନୀ କହିଲେ, ଆରେ ମୁଁ ତ ଛେପ ପକାଇଲେ ସୁନା, କେତୁଟା ରାଣୀ ମହାରାଣୀଙ୍କ ସ୍ୱପ୍ନ ସେ ଯାଏ ପହଞ୍ଚିବ? ପ୍ରୀତ ହୋଇ ଉତ୍ତର ଦେଲେ ବ୍ରାହ୍ମଣୀ। ଆହା ଭଉଣୀ, ମୋ ଆଞ୍ଜୁଳାରେ ଟିକେ ଛେପ ପକାନ୍ତ ନାହିଁ, ଧନ୍ୟ ହୁଅନ୍ତି। ପ୍ରତିବେଶିନୀ ପାପୁଲି ମେଲା କଲେ। ଅଗତ୍ୟା ଛେପ ପକାଇବାର ଅବିକଳ ବିଧି ବ୍ରାହ୍ମଣୀ ସେ ମୁଗ୍ଧ ପ୍ରତିବେଶିନୀକୁ ବତାଇ ଦେଲେ। ପରଦିନ ସନ୍ଧ୍ୟା ସୁଦ୍ଧା ପ୍ରତିବେଶିନୀ ମଧ୍ୟ ପାଟ ଶାଢ଼ୀ ପିନ୍ଧିବାର ଦେଖାଗଲା। ମାସଟିଏ ନ ବିତୁଣୁ ସାରା ଗାଁର ଚେହେରା ବଦଳିଗଲା। ସମସ୍ତେ ହେଲେ ଧନବାନ। ସୁନା ଉପୁଜାଇବାର ଗୋପନ ରହସ୍ୟ ସମସ୍ତେ ଜାଣିଯାଇଥିଲେ। ଅବଶ୍ୟ ସମସ୍ତେ ବୋଲି କହିବା ଭୁଲ ହେବ। ବାଚସ୍ପତି ନାମଧାରୀ ବସତିର ସବୁଠାରୁ ବୟୋବୃଦ୍ଧ ସମ୍ମାନିତ ବ୍ରାହ୍ମଣଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥାଏ। ସେ ଗରିବ ହୋଇ ରହିଥାନ୍ତି। ବାରମ୍ବାର ତାଙ୍କ ପତ୍ନୀ କାନ୍ଦ କାନ୍ଦ ହୋଇ ଅଭିଯୋଗ କରୁଥାନ୍ତି, ତମେ ନିଜେ ଯଦି ଯଜ୍ଞକୁଣ୍ଡରେ ଛେପ ନ ପକାଇବ, ମୋତେ ପକାଇବାକୁ ଅନୁମତି ଦିଅ। ବାଚସ୍ପତି ନୀରବ ରହିଥାନ୍ତି, ନହେଲେ କହୁଥାନ୍ତି, ନା ବ୍ରାହ୍ମଣୀ, ସେଭଳି ଅନୁମତି ଦେବା ମୋ ପକ୍ଷରେ ସମ୍ଭବ ନୁହେଁ। ଦିନେ ବ୍ରାହ୍ମଣୀ କାନ୍ଦ କାନ୍ଦ ପର୍ଯ୍ୟାୟରେ ଅଟକି ନ ରହି ସତରେ କାନ୍ଦିଲେ ଓ କହିଲେ, ବେଶ୍, ଯଦି ମୋତେ ଛେପ ପକାଇବାକୁ ନ ଦେବ ତେବେ ଚାଲ ଆମେ ଏ ଗାଁ ଛାଡ଼ି ଚାଲିଯିବା। ସମସ୍ତେ ଧନୀ, ସମସ୍ତଙ୍କ ଘରେ ଐଶ୍ୱର୍ଯ୍ୟ, ଦାସଦାସୀରେ ଭରା। ଏମାନଙ୍କ ଭିତରେ ରହିବାକୁ ଆମକୁ ବି ଲାଜ। ଆମକୁ ଦେଖି ସେମାନଙ୍କୁ ବି ଅଡ଼ୁଆ ଲାଗୁଛି। ଚାଲ ଝିଅ ଘର ଗାଁରେ ରହିବା। ନା ନା, ଗାଁ ଛାଡ଼ି ଯିବା କଥା କୁହ ନାହିଁ, ବାଚସ୍ପତି କହିଲେ। ବୃଦ୍ଧା ରାଗିଗଲେ। ତୁମେ ଥାଅ, ମୁଁ ଚାଲିଲି କହି ସେ ନିଜ ସାମାନ୍ୟ ଲୁଗାପଟାର ଛୋଟିଆ ବୁଜୁଳାଟି ପ୍ରସ୍ତୁତ କରି କାଖରେ ଜାକି ଘରୁ ବାହାରିଗଲେ। ଅଗତ୍ୟା ବୃଦ୍ଧ ବି ନିଜ ସମ୍ବଳ ଧରି ତାଙ୍କୁ ଅନୁସରଣ କଲେ। ସେତେବେଳେ ସନ୍ଧ୍ୟା। ଦୁହେଁ ଗାଁ ଛାଡ଼ି ପ୍ରାନ୍ତରରେ ପହଞ୍ଚିଛନ୍ତି, ହଠାତ୍ ଦେଖାଗଲା ସାରା ଗାଁ ହୁତୁହୁତୁ ହୋଇ ଜଳି ଉଠିଛି। ଭୀଷଣ ପାଟି ହୁଙ୍କାର, ରେ ରେକାର ଶୁଭୁଛି। ପ୍ରତିବେଶୀମାନେ ପରସ୍ପର ଘର ଜଳାଉଛନ୍ତି, ମରାମରି ହେଉଛନ୍ତି। ଇଏ କ'ଣ ହେଲା? ବ୍ରାହ୍ମଣୀ ବିସ୍ମୟରେ ପ୍ରଶ୍ନ କଲେ। ମୁଁ ଏହି ଆଶଙ୍କା କରୁଥିଲି ବ୍ରାହ୍ମଣୀ, ସେଥିପାଇଁ ଗାଁ ଛାଡ଼ିବାକୁ ଚାହୁଁନଥିଲି। ଧନ ଜମିବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କ ଭିତରେ ପରସ୍ପର ଈର୍ଷା, ପ୍ରତିଯୋଗିତା କୁହୁଳି କୁହୁଳି ରହିଥିଲା। ଆମେ ଥିଲୁ ବୋଲି, ଅର୍ଥାତ୍ ଆମରି ଯଜ୍ଞକୁଣ୍ଡଟି ଅପବିତ୍ର ହେବାକୁ ଆମେ ଦେଉନଥିଲୁ ବୋଲି ବାତାବରଣରେ ଶାନ୍ତି ଥିଲା। ଯେମିତି ଆମେ ଗାଁ ଛାଡ଼ିଲୁ, ସେ ଶାନ୍ତି ଜଳି ଛାରଖାର ହୋଇଗଲା। ବ୍ରାହ୍ମଣ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ତେବେ ଦୁହେଁ ଆଉ ଫେରିଲେ ନାହିଁ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। କୌଣସି ଏକ ଜନସମଷ୍ଟି ବା ବସତିରେ ଏପରିକି ଜଣେ ମଣିଷର ସତ୍ୟନିଷ୍ଠା ସମସ୍ତଙ୍କ ପାଇଁ ଏକ ରକ୍ଷା କବଚ ରୂପେ କାମ କରୁଥିବା ସମ୍ଭବ। ଏହା ହିଁ ଏ କାହାଣୀର ମୁଖ୍ୟ ବକ୍ତବ୍ୟ। କାହାଣୀର ଅନ୍ୟ ଦିଗ ହେଲା ମଣିଷର ଲୋଭାତୁରତା ପ୍ରତି ବ୍ୟଙ୍ଗ। ଧନ୍ୟବାଦ।